ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ସମସ୍ତଙ୍କ ପ୍ରିପାରେସନ୍ ବହୁତ ହି ଭଲରେ ଚାଲିଥିବ। ସାଙ୍ଗମାନେ, ଏକ୍ଜାମ୍ ଆଉ କେତେ ଦିନ ରହିଲା? ମାତ୍ର ଆଉ ସପ୍ତାହେ। କିନ୍ତୁ ବିଲକୁଲ ବି ଟେନସନ୍ ନେବନି। ସବୁବେଳେ ମୁଁ କହିଛି ନା, ବିଲକୁଲ ବି ଟେନସନ୍ ନେବାର ନାହିଁ, ଏକଦମ ଆମକୁ ଚିଲ୍ ରହିବାର ଅଛି, ଠିକ୍ ଅଛି? ତ ଅଲରେଡ଼ି ମୁଁ ବହୁତ ସାରା କଣ୍ଟେଣ୍ଟ ଅପଲୋଡ଼ କରିଛି, ଯେଉଁଟା ତୁମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ। ତାକୁ ଯଦି ନ ଦେଖିଥିବ, ଯାଇକି ପ୍ଲେଲିଷ୍ଟରୁ ଦେଖିଦେବ। ଯେମିତି ପେଡାଗୋଜି ପାର୍ଟର ବହୁତ ସାରା ଇମ୍ପୋର୍ଟାଣ୍ଟ ଜିନିଷ ଅପଲୋଡ଼ କରିଛି, ହେଲା। ଆଉ ଓଡ଼ିଆ ଗ୍ରାମାର ଅଲରେଡ଼ି ମୁଁ 80% ଅପଲୋଡ଼ କରିଦେଇଛି, ଆଉ ଯେଉଁ ଅଛି ସେଟା ବି କରିଦେବି, ହେଲା। ଆଉ ଓଡ଼ିଆ ଗ୍ରାମାର ଯେଉଁ ଭିଡ଼ିଓରେ ତୁମର ଏତେ ସାରା ଭଲ ପାଇବା ଆଉ ସବୁ ବି ଭିଡ଼ିଓରେ ଏତେ ସାରା ଭଲ ପାଇବା ପାଇଁ ବହୁତ ବହୁତ ଧନ୍ୟବାଦ, ହେଲା। ତ ଦୁଇ ଜଣ ସାଙ୍ଗ ମୋତେ ରିକ୍ୱେଷ୍ଟ କରିଥିଲେ କି ଇଂଲିଶ ଗ୍ରାମାର ଆଣିବା ପାଇଁ। ତ ଆଜି ଆମେ ଇଂଲିଶ ଗ୍ରାମାର ଦେଖିଦେବା ଟିକେ, ହେଲା। ଦେଖ, ରୁଲ୍ସ ଆଉ ଏକ୍ଜାମ୍ପଲ୍, ରୁଲ୍ସ ଆଉ ଏକ୍ଜାମ୍ପଲ୍, ଆଉ ବାର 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 ଆମେ ଯଦି ସେଇ ଜିନିଷକୁ କହୁଛେ, ରିଭାଇଜ୍ କରୁଛେ, ରିପିଟ୍ କରୁଛେ, ମୋ ସାଙ୍ଗରେ ଯେତେବେଳେ ମୁଁ କହିବି କୁହ, ମୋ ସାଙ୍ଗେ ସାଙ୍ଗେ କହିବ, ହେଲା। ଆଉ ପାଣି ବୋଟଲ ପାଖରେ ଅଛି ତ? ପାଣି ବୋଟଲ, ଖାତା, ପେନ୍ ଧର ଆଉ ଗୋଟେ ଜାଗାରେ ଚୁପଚାପ ବସିକି ମନ ଦେଇ ଶୁଣ, ଓକେ? ତ ଚାଲ ଷ୍ଟାର୍ଟ କରିବା। ଦେଖ, ଆମେ ଷ୍ଟାର୍ଟ କରିବା ଟେନ୍ସରୁ, ଓକେ? ଟେନ୍ସ ଆମର କେତେ ପ୍ରକାର? ତିନି ପ୍ରକାର ଜାଣିଛ ସମସ୍ତେ, ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର, ତିନି ପ୍ରକାର ଜାଣିଛ, ହେଲା। ଫାଷ୍ଟ ପଢ଼ିବା ଆମେ ପ୍ରେଜେଣ୍ଟ ଟେନ୍ସ, ହେଲା। ଦେଖ, ପ୍ରେଜେଣ୍ଟ ଟେନ୍ସରେ କ'ଣ ହୁଏ ନା, ଆମର ସିମ୍ପଲ୍ ପ୍ରେଜେଣ୍ଟ, ଚାରିଟା ଜିନିଷ ଅଛି ପ୍ରେଜେଣ୍ଟ ଟେନ୍ସରେ: simple present, present continuous, present perfect, present perfect continuous। ଚାରିଟା ଜିନିଷ ମନେ ରହିଲା? ଫାଷ୍ଟ ଗୋଟେ ଜିନିଷ ଯଦି ମନେ ରଖୁଛ ନା, ସେମ୍ ପାଷ୍ଟରେ, ସେମ୍ ଫ୍ୟୁଚରରେ, ହେଲା। ସିମ୍ପଲ୍ ଆମେ କେମିତି ଜାଣିବା ପ୍ରେଜେଣ୍ଟ ସିମ୍ପଲ୍ ଏଇଟା ବୋଲି, ହେଲା? ଯେମିତି ହି ପାଖେ, ହି, ସି, ଯୋଉଟା ଆମର ଥାର୍ଡ ପର୍ସନ ରହିଲେ, ତାଙ୍କ ପାଖରେ ଏସ୍ କିମ୍ବା ଇଏସ୍। ପ୍ରେଜେଣ୍ଟ ସିମ୍ପଲ୍ ମାନେ ଆମର ସବୁ ଜିନିଷ ପ୍ରେଜେଣ୍ଟରେ ଅଛି। ତ ସିମ୍ପଲ୍ ପ୍ରେଜେଣ୍ଟ ମାନେ ବାସ୍ ଏସ୍ ଆଉ ଇଏସ୍ ଲଗେଇବାର ଅଛି, ବାସ୍।
Verb ରେ S ଆଉ ES ଲଗେଇବା, okay?
ଯେମିତି ଏଇଟା I eat food, ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି, I eat food। ଇଟ୍ରେ ଭର୍ବରେ କିଛି ଚେଞ୍ଜ ହେଇନି। କାହିଁକି ଚେଞ୍ଜ ହବ? କାରଣ ଏଠି ଆଇ ଅଛି, ଆଇ ଫାର୍ଷ୍ଟ ପର୍ସନ ରହିଲା, ହେଲା। I eat food simple ରହିଲା, ସିମ୍ପଲ୍ ପ୍ରେଜେଣ୍ଟ ସରିଲା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ସବୁବେଳେ ଭର୍ବରେ କ'ଣ କରିବ ନା ING ଲଗେଇବ। ଇଜ୍ ଯେତେବେଳେ ଥାର୍ଡ ପର୍ସନ ଥିବେ, is plus ING, is, am, are plus ING। ଯେମିତି ଆଇ ପାଖରେ ଆମ୍ ରହିଲା, ବୁଝିପାରିଲ? ପ୍ଲୁରାଲରେ ଆମର ଆର୍ ହବ ନା, ହେଲା। Is, am, are plus ING, is, am, are plus ING present କଣ୍ଟିନ୍ୟୁଅସ୍ରେ ସରିଲା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ମନେ ରହିଲା। ପ୍ରେଜେଣ୍ଟ ପରଫେକ୍ଟକୁ ଆସିବା, ହେଲା। ପ୍ରେଜେଣ୍ଟ ପରଫେକ୍ଟ ପାଖରେ ସବୁବେଳେ ହାଜ୍, ହାଭ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ। ମନେ ରହିଲା? କୋଉଥିରେ? ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ କ'ଣ ହେଲା? ହାଜ୍, ହାଭ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ। ଯେମିତି ଏଠି I have eaten food, have ଏଠି ପ୍ଲୁରାଲ ଅଛି ଆଇଟା, ସେଥିଲାଗି ହାଭ୍ ରହିଲା। ଭର୍ବ ଇଟ୍ର ଇଟେନ୍ ଥାର୍ଡ ଫର୍ମ ହେଲା, ବୁଝିପାରିଲ? ଯଦି ଏଠି ହି ଥାନ୍ତା, he has eaten food, okay? Next ଯିବା present perfect continuous। Present perfect କଣ୍ଟିନ୍ୟୁଅସ୍ରେ କ'ଣ? ଯେମିତି ଦେଖ, ସବୁଠାରୁ ଲମ୍ବା ନା ଏଇଟା ନା, ତ ଏପଟେ ବି ସେମିତି ଲମ୍ବା ହବ। Has, have plus been plus ଭର୍ବରେ ING। ମନେ ରହିଲା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କ'ଣ? Has plus have, has, have ରହିଲା। ଯଦି ସିଙ୍ଗୁଲାର ଥିବ ତାହେଲେ ହାଜ୍ ରହିଲା, ଆଉ ଯଦି ପ୍ଲୁରାଲ ଥିବ ତାହେଲେ ହାଭ୍ ରହିଲା, ହେଲା। ତାପରେ ବିନ୍ ରଖିବ, ହେଲା। ହାଜ୍ ବିନ୍, ହାଭ୍ ବିନ୍, ହେଲା। ତାପରେ ଯେଉଁ ଭର୍ବ ରହିଲା ଆମର, ତା ଦେହରେ ତମେ ING ଲଗେଇବ। ରୁଲ୍ ସବୁ ବୁଝିଗଲ ତ? ଏକ୍ଜାମ୍ପଲ୍ ଦେଖିନିଅ, I have been eating food, କାରଣ ଏଠି ଆଇଟା ପ୍ଲୁରାଲ ଅଛି, ବୁଝିପାରିଲ? ତାହେଲେ ଏଠି ବସିଲା ହାଭ୍ ବିନ୍ ବସିଲା, ତାପରେ ଭର୍ବରେ ING ବସିଲା। କ୍ଲିଅର ହେଲା ଏତିକି? ଆଉ ଥରେ କହିଦେବା: simple present, present continuous, present perfect, present perfect continuous, ହେଲା। ପ୍ରେଜେଣ୍ଟ ଟେନ୍ସରେ ଆମର କ'ଣ କ'ଣ ରହିଲା? Simple present, present continuous, present perfect, present perfect continuous। Simple ପ୍ରେଜେଣ୍ଟରେ ଦେଖିଲେ ଆମର ଏସ୍ କିମ୍ବା ଇଏସ୍ ଲଗେଇଲେ, ହେଲା। ତାପରେ ଆମେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ଗଲେ, କଣ୍ଟିନ୍ୟୁଅସ୍ରେ କ'ଣ ଲଗେଇଲେ? ଇଜ୍, ଆମ୍, ଆର୍ ପ୍ଲସ୍ ଭର୍ବରେ ଲଗେଇଲେ ING। ସିମ୍ପଲ୍, କିଛି ନାହିଁ। ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟରେ କ'ଣ ଲଗେଇଲେ? ହାଭ୍ ନହେଲେ ହାଜ୍। ଯଦି ସିଙ୍ଗୁଲାର ଥିବ ତାହେଲେ ହାଜ୍ ରହିଲା, ପ୍ଲୁରାଲ ଥିଲେ ହାଭ୍ ରହିଲା, ଭର୍ବର ଥାର୍ଡ ଫର୍ମ ହେଲା, ପ୍ରେଜେଣ୍ଟ ପରଫେକ୍ଟ ହେଲା। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଯେଉଁଟାକି ଆମର ଲାଷ୍ଟରେ ଆଇଲା, ସେଥିରେ କ'ଣ? ହାଜ୍, have, ତା ସାଙ୍ଗରେ ଲଗେଇବ ବିନ୍, ତା ସାଙ୍ଗରେ ଭର୍ବର କ'ଣ? ING form ରହିଲା। କ୍ଲିଅର? ତାପରେ ଯିବା ପାଷ୍ଟ ଟେନ୍ସକୁ। ସେମିତି ସିମ୍ପଲ। ଏଇଟା ଯଦି ମନେ ଥିବ ଉପରଟା, ତଳଟା ବି ମନେ ରହିଯିବ। ଏଇଟା ସିମ୍ପଲ ପ୍ରେଜେଣ୍ଟ ଥିଲା, ଏଇଟା ଖାଲି ସିମ୍ପଲ ପାଷ୍ଟ ଚେଞ୍ଜ କରିଦିଅ, ତା ଦେହରେ କ'ଣ ଅଛି? Simple past, past continuous, past perfect, past perfect continuous ହେଲା। ଯେମିତି ଦେଖ, ସିମ୍ପଲ ପାଷ୍ଟ। ସିମ୍ପଲ ପାଷ୍ଟରେ କ'ଣ ରହିଲା? ଭର୍ବର ଖାଲି କ'ଣ କରିବ? ଭର୍ବର ଥାର୍ଡ ଫର୍ମ କରିଦେବ, ହେଲା। ଯେମିତି ଏଠି I ate food. ଇଟ୍ର third form କ'ଣ? ଏଟ୍। ଏଠି ପ୍ଲୁରାଲ ଥିଲା, ସେ ସିଙ୍ଗୁଲାର ଥାଉ, ପ୍ଲୁରାଲ ଥାଉ, ଯାହା ବି ଥାଉ, ଭର୍ବର ଖାଲି ଥାର୍ଡ ଫର୍ମ କରିବ ସିମ୍ପଲ ପାଷ୍ଟରେ, ସଇଲା। ପାଷ୍ଟ କଣ୍ଟିନ୍ୟୁଅସରେ ୱାଜ୍ ବା ୱେୟାର, ୱାଜ୍ ବା ୱେୟାର ହେଲା, ପ୍ଲସ୍ ଭର୍ବରେ କ'ଣ? ING form ରହିଲା। ୱାଜ୍ ବା ୱେୟାର ପ୍ଲସ୍ ଭର୍ବରେ କ'ଣ ରହିଲା? ING form, okay. Past perfect. Past ପରଫେକ୍ଟରେ କ'ଣ ରହିଲା? ହାଡ୍ ରଖିବ। ପାଷ୍ଟ ପରଫେକ୍ଟରେ ହାଡ୍ ରହିଲା, ଭର୍ବର କ'ଣ? ଥାର୍ଡ ଫର୍ମ ହେଲା। ହାଡ୍ ରହିବ, ଭର୍ବର କ'ଣ? ଥାର୍ଡ ଫର୍ମ ହେବ। ଏଠି I had eaten food, ବୁଝିପାରିଲ? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ କ'ଣ କରିବା? I had been eating food. କେମିତି? ହାଡ୍ ରହିଲା ପ୍ଲସ୍ ବିନ୍ ରହିଲା ପ୍ଲସ୍ ଯେଉଁ ଲାଷ୍ଟ ଆମର ଭର୍ବ ରହିବ, ଭର୍ବରେ ଆମର ING ରହିଲା। ଚାଲ ରିଭାଇଜ କରିବା। କ'ଣ ରହିଲା? Simple past, past continuous, past perfect, past perfect continuous. Past tense ଆମର ଏଇ ଚାରୋଟିକୁ ନେଇକି ପାଷ୍ଟ ଟେନ୍ସ। ସିମ୍ପଲ୍ ପାଷ୍ଟରେ କ'ଣ ରହିଲା? ଖାଲି ଭର୍ବର ଥାର୍ଡ ଫର୍ମ ହେଲା ସିମ୍ପଲ୍ ପାଷ୍ଟରେ। ପାଷ୍ଟ କଣ୍ଟିନ୍ୟୁଅସରେ କ'ଣ ଆଇଲା? ୱାଜ୍, ୱେୟାର ପ୍ଲସ୍ ଭର୍ବରେ ING form ହେଲା। ପାଷ୍ଟ ପରଫେକ୍ଟରେ କ'ଣ ଆଇଲା? ହାଡ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ ହେଲା। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ କ'ଣ ଆଇଲା? Had plus been plus ING form ରହିବ ଭର୍ବର। କ୍ଲିୟର ହେଲା? ଫ୍ୟୁଚରକୁ ଯିବା। ଫ୍ୟୁଚର ଆମର ଟାଇମ୍। ଫ୍ୟୁଚର ଟାଇମ୍ରେ ଦେଖିବା କ'ଣ ଆଇଲା। ସେମିତି simple future, future continuous, future perfect, future perfect continuous. ବୁଝିପାରିଲ? ଚାରିଟା ରହିଲା, ଦେଖିବା। ଯେତେବେଳେ ସିମ୍ପଲ ଫ୍ୟୁଚର ହେଲା, ସେଠି କ'ଣ ହେଲା? I will eat food. Will eat, will eat ମାନେ ଖାଲି ୱିଲ୍ ଲଗେଇଦେବ ଆଉ ଭର୍ବଟା ସେମିତି ସିମ୍ପଲ ରହିଲା, no changes, okay. Will eat, will eat ହେଲା, ନୋ ଚେଞ୍ଜ, ଖାଲି ୱିଲ୍ଟା ଲାଗିଲା ସିମ୍ପଲ ଫ୍ୟୁଚରରେ ହେଲା। ତାପରେ ଫ୍ୟୁଚର କଣ୍ଟିନ୍ୟୁଅସରେ କ'ଣ ହେଲା? ୱିଲ୍ ତ ଲାଗିଲା, ସାଙ୍ଗରେ ବି ବି ଲାଗିଲା। Will be plus ଭର୍ବରେ କ'ଣ ରହିଲା? ING form. ଦେଖିପାରୁଛ ତ? ଭର୍ବରେ କ'ଣ ରହିଲା? ING form. କ'ଣ ନା ଫ୍ୟୁଚର କଣ୍ଟିନ୍ୟୁଅସରେ I will be eating food. Will be eating, will be eating, future continuous. Clear? Future perfect ଦେଖିବା। ଫ୍ୟୁଚର ପରଫେକ୍ଟରେ will plus have plus ଭର୍ବର third form, will have plus ଭର୍ବର third form. Future ପରଫେକ୍ଟରେ I will have eaten food. Will have plus ଭର୍ବର third form, okay. Future perfect କଣ୍ଟିନ୍ୟୁଅସରେ ରହିଲା I will have been, extra କ'ଣ ଲାଗିଲା? Been eating food. ବାର ବାର ପ୍ରାକ୍ଟିସ୍ କଲେ ହିଁ ମନେ ରହିବ। ଖାଲି ରୁଲ୍ ପଢ଼ିଦେବ, ଛାଡ଼ିଦେବ, ଭୁଲିଯିବ। ବାର ବାର ପ୍ରାକ୍ଟିସ୍ କରିବ। ଆଉ ଥରେ ରିଭାଇଜ କରିଦେବା। କ'ଣ କ'ଣ ପଢ଼ିଲେ? ଫାର୍ଷ୍ଟ ପଢ଼ିଲେ ଆମେ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ପଢ଼ିଲେ, ପାଷ୍ଟ ଟେନ୍ସ ପଢ଼ିଲେ, ଆଉ କ'ଣ ପଢ଼ିଲେ ଆମେ? ଫ୍ୟୁଚର ଟାଇମ୍ ପଢ଼ିଲେ, ହେଲା। ପ୍ରେଜେଣ୍ଟ ଟେନ୍ସରେ ଆମର ଆଇଲା simple present, present continuous, present perfect ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଲା। ଦେନ୍ ଆମର ଆଇଲା ପାଷ୍ଟ ଟେନ୍ସ। ମନେ ରହିଲା? ଏରା ସବୁ ବାର ବାର ପ୍ରାକ୍ଟିସ୍ କଲେ ହିଁ ମନେ ରହିବ, ତ ପ୍ରାକ୍ଟିସ୍ କର। ଚାଲ ନେକ୍ସଟ ଦେଖିବା। ଦେଖ, କ୍ୱଶ୍ଚିନ୍ ଟ୍ୟାଗ୍ ଦେଖିବା। ନେକ୍ସଟ କ୍ୱଶ୍ଚିନ୍ ଟ୍ୟାଗ୍ କ'ଣ? କ୍ୱଶ୍ଚିନ୍ ଟ୍ୟାଗ୍ କ'ଣ? ଦେଖ, ଏଥିରୁ ଗୋଟେ ମାର୍କ ଆସୁଛି। ପୁରା ଇଜି। ଯଦି ଜାଣିନଥିବ ଛାଡ଼ିକି ଆସିବ, ଯଦି ଜାଣିଥିବ କେବେ ବି ଛାଡ଼ିବନି, ଆଗେ ଖୋଜିବ ଏ କ୍ୱଶ୍ଚିନ୍ଟା କାହିଁ। ବୁଝିପାରୁଛ? କ୍ୱଶ୍ଚିନ୍ ଟ୍ୟାଗ୍ କ'ଣ? ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖ। We will be leaving for the airport soon. Question, ଗୋଟେ କ୍ୱଶ୍ଚିନ୍ ଦେଖ କ'ଣ।
କ'ଣ ଲେଖିଲା? We will be leaving for the airport soon. ଏପଟେ ଦେଇଥିବ ଡ୍ୟାସ୍ ଛାଡ଼ି ଦେଇଥିବ। ଏଇଟା ହେଲା କ୍ୱଶ୍ଚିନ୍ ଟ୍ୟାଗ୍ ପଚାରିଥିବ, କ'ଣ ଲେଖା ହବ। ହେଲା, କିଛି ନାହିଁ ଆ ଦେହରେ। ଦେଖିବ କ୍ୱଶ୍ଚିନ୍ ଟ୍ୟାଗ୍ରେ ଯାହାଟା ପଜିଟିଭ୍ ଥିବ, ଏଠି will be ଅଛି, ପଜିଟିଭ୍ରେ ଅଛି, ନଟ୍ କିଛି ନାହିଁ, ନେଗେଟିଭ୍ ନାହିଁ, ତ ଆମେ ତାକୁ ନେଗେଟିଭ୍ କରିଦେବା। ଯାହାଟା ପଜିଟିଭ୍ରେ ଥିବ ତାକୁ ନେଗେଟିଭ୍ କରାଯିବ, ଆଉ ନେଗେଟିଭ୍ ଯଦି ଥିବ ତାକୁ ପଜିଟିଭ୍ କରିଦେବ, ବାସ୍, କିଛି ନାହିଁ ଆ ଦେହରେ। We will be leaving ହେଲା, ଏପଟେ କ'ଣ? We will not, won't we. ବୁଝିପାରିଲ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ। Sophia did not go to school yesterday. ହେଲା, did C ବା did Sophia? ଏଠି did not ଅଛି, ନେଗେଟିଭରେ ଅଲରେଡ଼ି ଅଛି, ହେଲା। ଏଠି ତାହେଲେ କ'ଣ ହେଲା? Did she, did she, did she ବା did Sophia. ବୁଝିପାରିଲ ତ? ଏଟା ନେଗେଟିଭ ଥିଲା, ଏଟା ପଜିଟିଭ ହେଇଗଲା। ନେକ୍ସଟ ଦେଖିବା। ଦେଖାଯାଉଛି ତ? ଦେଖ, ଆକ୍ଟିଭ ପାସିଭ ଦେଖିବା କ'ଣ। ଆକ୍ଟିଭ ଆଉ ପାସିଭ, ଏଥିରୁ ବି ତମର ଦୁଇଟା କୋଶ୍ଚିନ୍ ଆସୁଛି, ହେଲା। ତ ଆକ୍ଟିଭ ପାସିଭ ଦେଖିବା କ'ଣ। ଦେଖ, if passive voice in simple present tense, ମୁଁ କହିଥିଲି ପଛପଟେ କ'ଣ କହିଥିଲି? ସିମ୍ପଲ୍ ପ୍ରେଜେଣ୍ଟରେ କ'ଣ ହୁଏ ନା ଏସ୍ କିମ୍ବା ଇଏସ୍ ଲାଗେ, ହେଲା। ସେ କହିଛି if passive voice in simple present tense, ତାହେଲେ କ'ଣ ହେବ ଟିକେ ଦେଖିବା। ଦେଖ, ଯଦି ଭର୍ବରେ ଏସ୍ କିମ୍ବା ଇଏସ୍, ସିମ୍ପଲ୍ ପ୍ରେଜେଣ୍ଟ ମାନେ କ'ଣ? ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିଥିବ, ହେଲା। ତ ଏଠି କ'ଣ ହେବ? Is ପାସିଭରେ ହେବ is କିମ୍ବା ଆମ୍ କିମ୍ବା ଆର୍। ଇଏ ତମେ ଲଗେଇବ କେମିତି ନା ଫାର୍ଷ୍ଟ ପର୍ସନ୍ ଅଛି ନା ସେକେଣ୍ଡ ପର୍ସନ୍ ଅଛି ନା ଥାର୍ଡ ପର୍ସନ୍ ଅଛି, ସେଇ ଅନୁସାରେ ଏ ତିନିଟା ଜିନିଷ ତମେ ଲଗେଇବ। ଗୋଟେ ଏକ୍ଜାମ୍ପଲ୍ ଦେଖ, Anna does the homework. ଏଟା ଆକ୍ଟିଭ ଭଏସ୍ ଅଛି। ଆକ୍ଟିଭ କ'ଣ ନା Anna does the homework, ସେ କରୁଛି ମାନେ ଆକ୍ଟିଭ ଭଏସ୍ରେ ଅଛି, ହେଲା। ସେ କେମିତି ପାସିଭରେ କେମିତି କନଭର୍ଟ କରିବ? ଡଜ୍ ଅଛି ଏଠି, ହେଲା। ତ ଏଠି କ'ଣ କରିବ? The homework is done by Anna. ଏଠି କ'ଣ କହିଲା? Is, am, are plus verb ର ଥାର୍ଡ ଫର୍ମ କହିଲା କି ନାହିଁ? ଏଠି ସେମିତି, ଏଠି କୋଉ ଭର୍ବ ଅଛି? ଡୁ ଭର୍ବ ଅଛି, ହେଲା। ତ ଦ ହୋମୱାର୍କ ହେଲା, ଏଠି is Don Bai ଆନା। ଆଉ ଗୋଟେ ନେବା, they sell that house. ଏଟା ଆକ୍ଟିଭ ଭଏସ୍ରେ ଅଛି, ପାସିଭ କେମିତି କରିବା? That house is sold by them. They ଥିଲେ କ'ଣ ହବ? ଦେମ୍ ହେଇଯିବ, ହେଲା। ସେକେଣ୍ଡ ଦେଖିବା, if passive voice in present continuous tense. Present continuous କ'ଣ କହିଥିଲି ନା is, am, are plus ଭର୍ବରେ କ'ଣ ଲାଗିବ? ଆଇଏନଜି ଲାଗିବ, ହେଲା। Is, am, are plus ଭର୍ବରେ ଆଇଏନଜି ଲାଗିବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ହେଲା। ଯେତେବେଳେ ଦେଖିବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଥିବ ଆକ୍ଟିଭ ଭଏସ୍ଟି, କ'ଣ ଚେଞ୍ଜ ହେବ? ପାସିଭ ଭଏସ୍ରେ is, am, are plus being plus ଭର୍ବର third form. ବୁଝିପାରିଲ? ଦେଖ, ଯୋଉଠି ଦେଖିବ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଥିବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହେଲା is, am, are plus ING, ସେଠି କରିବ is, am, ଆର୍ ରହିବ, ପ୍ଲସ୍ ବିଙ୍ଗ ଲାଗିବ, ଆଇଏନଜି ବଦଳରେ ପ୍ଲସ୍ ବିଙ୍ଗ ଲାଗିବ, ପ୍ଲସ୍ ଯେଉଁ ଭର୍ବଟା ଥିବ ଭର୍ବର ଥାର୍ଡ ଫର୍ମ କରିବ। ଓକେ, ମନେ ରହିଲା? ଏକ୍ଜାମ୍ପଲ ଦେଖିବା। Anna is doing the homework. Is doing present continuous ରେ ହେଲା, is doing. The homework is being done by Anna. ବୁଝିପାରୁଛ ତ? The homework is being done by Anna. They are investigating that house. କ'ଣ ହବ? That house is being investigated. Is being, being ଲାଗିଲା, ପ୍ଲସ୍ ଇନଭେଷ୍ଟିଗେଟେଡ୍, ଇଡି ଲାଗିଲା, ଥାର୍ଡ ଫର୍ମ ହେଲା, ବାୟ ଦେଟା କ'ଣ ହବ? ଦେମ୍ ହେଇଯିବ। କ୍ଲିୟର? ଦେଖ, ଯଦି ପାସିଭ ଭଏସଟା ଦେଖିବ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଥିବ, ପ୍ରେଜେଣ୍ଟ ପରଫେକ୍ଟ କହିଲି ନା, ହାଜ୍ have plus ଭର୍ବର third form କହିଲା ନାଇଁ? ହାଜ୍ have plus ଭର୍ବର third form, present perfect ମନେ ପକାଅ, ହାଜ୍ have plus ଭର୍ବର third form. ତାହେଲେ ଯଦି ଆକ୍ଟିଭ ଭଏସରେ ପ୍ରେଜେଣ୍ଟ ପରଫେକ୍ଟ ରହିଲା, ପାସିଭ ଭଏସରେ କ'ଣ ଚେଞ୍ଜ ହେବ? ହାଜ୍ ପାଖରେ ବିନ୍, have ପାଖରେ ବିନ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ। ଏଥିରେ କିଛି ଚେଞ୍ଜ ଏତେ ନାହିଁ, ସିଧା ବିନ୍ ଖାଲି ଲଗେଇବ, ହାଜ୍ have ପାଖରେ ବିନ୍ ଲଗେଇବ, ପ୍ଲସ୍ ଏଠି ତ ଅଛି ଭର୍ବର ଥାର୍ଡ ଫର୍ମ, ଭର୍ବର ଥାର୍ଡ ଫର୍ମ ରହିଲା, ଆଉ କ'ଣ ହେଲା? ଦେଖ, ଗୋଟେ ଏକ୍ଜାମ୍ପଲ ନେବା। Anna has completed the homework. The homework has been completed by Anna. ଏଥିରେ କିଛି ନାହିଁ ବୁଝେଇବାର, ହେଲା। ସେମିତି if passive voice in present perfect continuous tense, present perfect continuous, perfect continuous କ'ଣ କହିଥିଲି? ହାଜ୍ ଅର୍ have ପାଖରେ କ'ଣ ଲାଗିବ? ବିନ୍ ପ୍ଲସ୍ ଆଇଏନଜି, ହେଲା। ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସଟା ଥିବ, ସେଠି ନୋ ପାସିଭ ଭଏସ୍।
ଯୋଉଠି ଦେଖିବ has been, have been plus ING, ମନେ ରଖ। ଦେଖିବ has been plus have been already ଅଛି ING ହେଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ, ସେଠି କିଛି ବି ପାସିଭ୍ ଭଏସ୍ ହେବ ନାହିଁ। ଓକେ, ବାକ୍ୟଟି ସେମ୍ ରହିବ। ଆଉ ଗୋଟେ ରୁଲ୍ ଦେଖିବା କ'ଣ? If passive voice in simple past tense, ଏଠି ପ୍ରେଜେଣ୍ଟ ସରିଗଲା ଏପଟେ, ମନେ ରହିଲା ତ? ପ୍ରେଜେଣ୍ଟ ଏଠି ସରିଗଲା। ଏଠି ପ୍ରେଜେଣ୍ଟ ଟେନ୍ସର କେମିତି ଆମେ କରିବା, ଚାରିଟା ଯେଉଁ ପ୍ରେଜେଣ୍ଟ ଟେନ୍ସର ଆମର କେମିତି ସିମ୍ପଲ୍ ପ୍ରେଜେଣ୍ଟରେ କରିବା, କେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ କରିବା, କେମିତି ପ୍ରେଜେଣ୍ଟ ପରଫେକ୍ଟରେ କରିବା ଆଣ୍ଡ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ କେମିତି କରିବା, ଅଲରେଡ଼ି ଆମେ ଡିସ୍କସନ୍ କରିଦେଲେ ଆକ୍ଟିଭକୁ କେମିତି ପାସିଭ୍ କରିବା, ହେଲା। ଏବେ ପାଷ୍ଟର ଦେଖିବା। If passive voice in simple past, ଯଦି ପାଷ୍ଟ ସିମ୍ପଲ୍ ପାଷ୍ଟରେ ଥିବ କେମିତି ନା Anna completed the homework। ଯଦି ସିମ୍ପଲ୍ ପାଷ୍ଟରେ ଥିବ, ମୁଁ କହିଥିଲି ସିମ୍ପଲ୍ ପାଷ୍ଟରେ କ'ଣ ହେବ ନା ଖାଲି ଭର୍ବର ଥାର୍ଡ଼ ଫର୍ମ ହେବ, ହେଲା। ଯଦି Anna completed the homework ଥିବ ତାହେଲେ କ'ଣ ହେବ? ଦ ହୋମୱାର୍କ କେମିତି ପାସିଭ୍ ଭଏସ୍ ହେବ? The homework was completed by Anna. Was, were plus କ'ଣ? ଭର୍ବର ଥାର୍ଡ଼ ଫର୍ମ। ୱାଜ୍ ୱେୟାର ଲଗେଇବ ଆଉ ଭର୍ବର ଥାର୍ଡ଼ ଫର୍ମ ହେବ, ହେଲା। ସେମିତି ସାଙ୍ଗମାନେ ଦେଖ, ଏଠି ଯେମିତି ମୁଁ କହିଲି ତୁମକୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍, ସେମିତି ପାଷ୍ଟ କଣ୍ଟିନ୍ୟୁଅସ୍ରେ ବି ସେମ୍ ହେବ। ପାଷ୍ଟ କଣ୍ଟିନ୍ୟୁଅସ୍ରେ ଯାହା ଥିବ, ଏପଟେ is, Aam, ଆର୍ ଅଛି, ସେଠି was, were, being plus ଭର୍ବର third form, same ଜିନିଷ, ଖାଲି ଏପଟେ ଯାହା ଅଛି ତାକୁ ତମେ ପାଷ୍ଟରେ କନଭର୍ଟ କରିଦେବ, ହେଲା। ଠିକ୍ ଅଛି, ବୁଝିପାରିଲେ ତ? ତାପରେ ନେକ୍ସଟ ଫ୍ୟୁଚରକୁ ଯିବା, ହେଲା। ଦେଖ, ମୁଁ ଗୋଟେ ଗୋଟେ ଲେଖିଦେଇଛି, ତମେ ନେକ୍ସଟ କରିବ। ସିମ୍ପଲ୍ ଫ୍ୟୁଚର ଟେନ୍ସ କ'ଣ ଦେଖିବା। ଦେଖ, ଯେମିତି ସିମ୍ପଲ୍ ଫ୍ୟୁଚର ଟେନ୍ସରେ ଆମେ କ'ଣ ପଢ଼ିଥିଲେ? ୱିଲ୍ ବା ସାଲ୍ ଲାଗିବ ପ୍ଲସ୍ ଭର୍ବ ରହିବ, ହେଲା। କିଛି ଚେଞ୍ଜେସ୍ ହେବନି ଭର୍ବରେ, ପଢ଼ିକି ଆସିଥିଲେ। ସେମିତି ଏଠି କ'ଣ ହେବ? Will be ବା ସାଲ୍ ବି ହେବ, ଭର୍ବର ଥାର୍ଡ଼ ଫର୍ମ ହେବ, ହେଲା। ବୁଝିପାରିଲେ ତ? ଫ୍ୟୁଚର ପରଫେକ୍ଟ ଟେନ୍ସ ଦେଖିଦେବା। ଯେତେବେଳେ will have plus ଭର୍ବର third form ଥିବ, ହେଲା, ଆକ୍ଟିଭ ଭଏସ୍ରେ କ'ଣ ହେବ? Will have plus been ଲାଗିଲା ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ସେମିତି ଦେଖିଦେବା ଗୋଟେ example, Anna will have completed the homework. ଏପଟେ କ'ଣ? The homework will have been completed by Anna. ଯଦି ଭିଡ଼ିଓଟି ନ ବୁଝିପାରୁଛ ନା ଥରକରେ, ତ ରିପିଟ୍ କରିକି ବାର ବାର ଦେଖିବ, ନିଶ୍ଚିନ୍ତ ବୁଝିପାରିବ, ହେଲା। ଦେଖ, ଆକ୍ଟିଭ ଭଏସ୍ରେ କିଛିଟା ଚେଞ୍ଜେସ୍ ଦେଖିବ। ଯଦି ଆକ୍ଟିଭ ଭଏସ୍ରେ I ଥିବ ତାହେଲେ ତମେ କରିବ ମି, ହେଲା। ପାସିଭରେ ଯଦି ୱି ଥିବ ତାହେଲେ କରିବ ଅସ୍। ୟୁ ଥିଲେ ୟୁ ରହିବ, ହି ଥିଲେ ହିମ୍ ହେବ, ହେଲା। ସି ଥିଲେ ହର୍ ହେବ, ଦେ ଥିଲେ ଦେମ୍ ହେବ। ଏଇଟାରେ କିଛିଟା ଚେଞ୍ଜେସ୍ କରିବ। ତାହେଲେ ଆଉ ଥରେ ରିଭିଜନ୍ କରିଦେବା, ତ ତମେ ଭଲସେ ଜାଣିପାରିବ, ହେଲା। କ'ଣ ପଢ଼ିଲେ ଆକ୍ଟିଭ ଭଏସ୍ରେ? କ'ଣ ପଢ଼ିଲେ ଆମେ ଯେତେବେଳେ ପ୍ରେଜେଣ୍ଟ ଟେନ୍ସରେ କେମିତି ହେଲା ନା, ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟ ରହିଲା, ଭର୍ବ ସହିତ ଏସ୍ ବା ଇଏସ୍ ଯେତେବେଳେ ଯୋଗ ହେଇକି ଥିବ, କ'ଣ ହେବ? Is, am, are plus ଭର୍ବର third form ହେଲା। ଆଉ ସେମିତି ସିମ୍ପଲ୍ ପାଷ୍ଟରେ ଦେଖ, ଏଇଠି ମୁଁ କନେକ୍ଟ କରି କରି ଚାଲ। ଯେତେବେଳେ ଯଦି ପ୍ରେଜେଣ୍ଟରେ ଏସ୍ ଆଉ ES plus is, am, are plus ଭର୍ବର third form ହେଉଛି, ସେମିତି ଯେତେବେଳେ ପାଷ୍ଟ ହେବ କ'ଣ ହେବ? ପାଷ୍ଟରେ ଏପଟେ କମ୍ପ୍ଲିଟେଡ୍, ଏପଟେ ଥିବ ଇଡି ଲାଗିଥିବ ଭର୍ବରେ, ହେଲା, ଭର୍ବର ଥାର୍ଡ଼ ଫର୍ମ ହେଇଥିବ। ସେମିତି ଏପଟେ ୱେୟାର, ୱାଜ୍, ୱେୟାର ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ, ହେଲା, ନୋ ଚେଞ୍ଜେସ୍। ଏପଟେ ପ୍ରେଜେଣ୍ଟ ରହିଲା, ସେମିତି ପାଷ୍ଟର ବି ସେମିତି ହେବ, ସେମିତି ଫ୍ୟୁଚରରେ ବି ସେମିତି ହେବ। ଫ୍ୟୁଚରରେ କ'ଣ ଥିବ? ଏପଟେ ୱିଲ୍ ଥିବ, ସେପଟେ କରିଦେବ will be ବା ସାଲ୍ ବି ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ, ବାସ୍। ବୁଝିପାରିଲେ ତ? ସେମିତି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କ'ଣ ଆଇଲା? Is, am, are plus ING. କ'ଣ ଆଇଲା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ? Is, am, are plus ING, ହେଲା। ଆକ୍ଟିଭ ଭଏସ୍ରେ ତ ଯଦି ଥିବ ତାହେଲେ ପାସିଭ ଭଏସ୍ରେ କ'ଣ ହେଲା ନା is, am, are plus being plus ଭର୍ବର third form, ହେଲା। ସେମିତି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ କୋଉଠି ରହିଲା? ହାଜ୍, have plus ଭର୍ବର third form, has, have plus ଭର୍ବର third form. ସେମିତି ହାଜ୍ ପ୍ଲସ୍ have ହେଲା, ହାଜ୍, have been, been ରହିବ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ, ହେଲା। ସେମିତି ଆଉ ଏଇଟା ମନେ ରଖ, ଏଇଟା ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ଅଛି। ଯଦି ଟେନ୍ସଟି ଦେଖିବ present perfect continuous, present perfect continuous ମାନେ କ'ଣ କହିଥିଲି? ହାଜ୍ କିମ୍ବା have plus been plus ING କହିଥିଲି କି ନାହିଁ? ଯଦି ସେମିତି ଦେଖିବ has plus have plus been, ହେଲା, ଦେଖିବ ଯୋଉଠି, ତାର କୌଣସି ପାସିଭ୍ ଭଏସ୍ ହେବ ନାହିଁ। ଓକେ, କମ୍ପ୍ଲିଟ୍। ଏବେ ଯୋଉଠି ରୁଲ୍ଟା କହିଦେଲି, ଯେତେ ପାରିବ ସେତେ କୋଶ୍ଚିନ୍ ଲଗେଇବ, ହେଲା। ତାହେଲେ ଅଟୋମେଟିକ୍ ସବୁ ଜିନିଷ କ୍ଲିୟର ହେଇଯିବ। ଓକେ, ଆଉ ଥରେ ମନେ ପକାଅ, ଟେନ୍ସ ଆମେ ପଢ଼ିଲେ present tense, past tense, future tense ପଢ଼ିଦେଲେ। ପ୍ରେଜେଣ୍ଟ ଟେନ୍ସରେ ଆମେ ପଢ଼ିଲେ simple present, present continuous, present perfect tense ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍, ହେଲା। ପ୍ରେଜେଣ୍ଟ ଟେନ୍ସରେ ଯେତେବେଳେ ସିମ୍ପଲ୍ ପ୍ରେଜେଣ୍ଟରେ କ'ଣ ରହିଲା? ଏସ୍ କିମ୍ବା ଇଏସ୍ ରହିଲା, ହେଲା।
ଆଉ ଯଦି ଆକ୍ଟିଭ ଭଏସଟା ଏସ୍ କିମ୍ବା ଇଏସ୍ରେ ଥିବ, ତାହେଲେ ପାସିଭ୍ ଭଏସ୍ରେ କ'ଣ ହେବ? ପାସିଭ୍ ଭଏସ୍ରେ ଆମର ହେବ ଇଜ୍, ଆମ୍, ଆର୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ବୁଝିପାରିଲ? ଆଉ ଯେତେବେଳେ ପାସିଭ୍, ତାପରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଯେତେବେଳେ ଥିବ ଆକ୍ଟିଭ ଭଏସ୍ଟି, ଯେମିତି is, am, are plus ING, present continuous, present continuous ଘୋଷ, ତା ମାନେ ମୋ ସାଙ୍ଗେ ସାଙ୍ଗେ କୁହ। Present continuous, is, am, are plus ING, present continuous, is, am, are plus ING ହେଲା। ଯଦି ଆକ୍ଟିଭ ଭଏସ୍ରେ ଏଇଟା ଥିବ, ତାହେଲେ ପ୍ୟାସିଭ୍ ଭଏସ୍ରେ is, am, are plus being ଲାଗିବ। ING ଦେଖିବ ମାନେ ବିଙ୍ଗ ଲାଗିବ, ବିଙ୍ଗ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ଓକେ, ମନେ ରହିଲା? ସେମିତି ଯଦି ପ୍ରେଜେଣ୍ଟ ପରଫେକ୍ଟ ଥିବ, ପ୍ରେଜେଣ୍ଟ ପରଫେକ୍ଟ, ପ୍ରେଜେଣ୍ଟ ପରଫେକ୍ଟ ମନେ ପକାଅ, କ'ଣ କହିଥିଲି? ପରଫେକ୍ଟ ମାନେ ହାଜ୍ କିମ୍ବା ହାଭ୍ କିମ୍ବା, ହେଲା, ହାଜ୍, ହାଭ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ। ଯେତେବେଳେ ହାଭ୍ କିମ୍ବା ହାଜ୍ ହେଲା ଆଉ ସାଙ୍ଗରେ ଭର୍ବର ଥାର୍ଡ଼ ଫର୍ମ ଥିବ, ସେଠି ତମେ ଆଖି ବୁଜି କ'ଣ ଲଗେଇବ? ବିନ୍ ଲଗେଇବ। ବିନ୍ ଖାଲି ଲଗେଇବ, ଆଉ କିଛି ଚେଞ୍ଜେସ୍ ନାହିଁ, ଭର୍ବର ଥାର୍ଡ଼ ଫର୍ମ ହିଁ ରହିବ। ଓକେ, ସେମିତି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କିଛି ଚେଞ୍ଜେସ୍ ହେବ ନାହିଁ, ଆକ୍ଟିଭ ଭଏସ୍ ଯେମିତି ଥିବ ସେମିତି ଛାଡ଼ିଦେବ। ମନେ ରହିଲା? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ ରହିଲା? ହାଜ୍ କିମ୍ବା have plus been plus ING। ମନେ ରହିଲା ତ? ହେଲା, ସେମିତି ପାଷ୍ଟର କରିବ, ହେଲା। ତାପରେ ବହୁତ ସାରା କୋଶ୍ଚିନ୍ ଆନ୍ସର କ'ଣ କରିବ, MCQ ବହୁତ ସାରା ଲଗେଇବ, ତାହେଲେ କ'ଣ ହେବ? ପୁରା ତମର ଆକ୍ଟିଭ ଆଉ ପାସିଭ୍ ଯେଉଁ ରହିଲା ପୁରା କ୍ଲିୟର ହେଇଯିବ। ମନେ ରହିଲା? ତାପରେ ନେକ୍ସଟ ଦେଖିବା ଡାଇରେକ୍ଟ ସ୍ପିଚ୍ କ'ଣ ଆଉ ଇନଡାଇରେକ୍ଟ ସ୍ପିଚ୍ କ'ଣ। ଦେଖ, ଡାଇରେକ୍ଟ ସ୍ପିଚ୍ ଦେଖିବା ଟେନ୍ସଟା କେମିତି ଚେଞ୍ଜ ହେଉଛି। ହେଲା, ମୁଁ ତମକୁ କହିଛି, ମୁଁ ଫର୍ମୁଲା କହିଦେଉଛି, କିନ୍ତୁ ତମେ ଯଦି MCQ ନ ଲଗେଇବ ନା, ତମେ ବିଲକୁଲ ଭୁଲିଯିବ। ବାର ବାର ଏଠି ଭିଡ଼ିଓ ଦେଖିବ, କନସେପ୍ଟ କ୍ଲିୟର ହେଲା, ଦେନ୍ ତମେ MCQ ଲଗାଅ। କାରଣ ଗ୍ରାମାର ହେଲା ଆମର ହେଲା ପ୍ରାକ୍ଟିସରେ ହିଁ ତମର କମ୍ପ୍ଲିଟ୍ ମାଇଣ୍ଡରେ ଫିଟ୍ କେମିତି ହେବ? ବାର ବାର ପ୍ରାକ୍ଟିସ୍ ଦ୍ୱାରା ହିଁ ହେବ। ଏବେ ଦେଖିବା ଟେନ୍ସଟା ଆମର କେମିତି ଚେଞ୍ଜ ହେଉଛି ଡାଇରେକ୍ଟ ସ୍ପିଚ୍ ଆଉ ଇନଡାଇରେକ୍ଟ ସ୍ପିଚ୍ରେ, ଯେମିତି କେମିତି ଟେନ୍ସଟା ଚେଞ୍ଜ ହେଉଛି, କେମିତି ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍ କରିବା। ଡାଇରେକ୍ଟ ସ୍ପିଚ୍ ମାନେ କ'ଣ? ମୁଁ ଏଇନା ତୁମକୁ ଡାଇରେକ୍ଟଲି କହୁଛି, ହେଲା। ଆଉ ଇନଡାଇରେକ୍ଟ ମାନେ କ'ଣ? ତମକୁ କିଏ କହିବ କି ସେ ମ୍ୟାମ୍ ଏଇଆ କହୁଥିଲେ, ତ ସିଏ ମୋ ୱାର୍ଡ଼ଟାକୁ ସିଏ ତା ମୁହଁରେ କହିଲା, ତ ସିଏ ଇନଡାଇରେକ୍ଟଲି କହିଲା, ହେଲା। ତ ମୁଁ ତମକୁ ଡାଇରେକ୍ଟଲି କହୁଛି, ତ ମୁଁ ଯାହାଟା କହୁଛି ସେଇଟା ଡାଇରେକ୍ଟ ସ୍ପିଚ୍ ହେଲା। ଯଦି ମୋ ୱାର୍ଡ଼ ଗୁଡ଼ା ଆଉ କିଏ କହିବ, ସେଇଟା ହେଲା ଇନଡାଇରେକ୍ଟ ସ୍ପିଚ୍। କ୍ଲିୟର? ଦେଖିବା କେମିତି କନଭର୍ଟ ହୁଏ ଟେନ୍ସଟା ଦେଖିବା। ଦେଖ, ଯଦି ପ୍ରେଜେଣ୍ଟ ସିମ୍ପଲ୍ ଥିବ, ପ୍ରେଜେଣ୍ଟ ସିମ୍ପଲ୍ କ'ଣ? ଯଦି ଭର୍ବରେ ଏସ୍ ବା ଇଏସ୍ ଲାଗିଥିବ, ହେଲା, ତାହେଲେ ପାଷ୍ଟ ସିମ୍ପଲ୍ କରିଦେବ। ସିମ୍ପଲ୍ ଅଛି, କିଛି ନାହିଁ ଆ ଦେହରେ। ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ପାଷ୍ଟ ସିମ୍ପଲ୍ କରିଦେବ। She volunteers for Greenpeace, he said. ହେଲା, he said that she volunteered for Greenpeace. ଦେଖ, ଏଠି ଏସ୍ ଅଛି, ଏଠି ଥାର୍ଡ଼ ଫର୍ମ ହେଇଗଲା, ବାସ୍। ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ପାଷ୍ଟ ସିମ୍ପଲ୍ ହେଇଗଲା, ହେଲା। ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। କଣ୍ଟିନ୍ୟୁଅସ୍, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କ'ଣ ନା ଏକ୍ଜାମ୍ପଲ୍ ନେବା। The kid said Tom is chasing Jerry. Is chasing କହିଥିଲି ନା, is, am, are plus ING past କଣ୍ଟିନ୍ୟୁଅସ୍ରେ। ସେମିତି the kid said that Tom was chasing, ହେଲା, ଜେରି ୱାଜ୍ ଚେଜିଂ। ଯଦି ପାଷ୍ଟ କଣ୍ଟିନ୍ୟୁଅସ୍ ହେଇଗଲା, ୱାଜ୍ ଆଇଲା, ହେଲା, ଇଜ୍ଟା କ'ଣ ହେଲା? ୱାଜ୍ ହେଇଗଲା, ଆଉ ଆଇଏନ୍ଜିଟା ରହିଲା, ହେଲା। ଦେନ୍ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ। ପ୍ରେଜେଣ୍ଟ ପରଫେକ୍ଟ ଥିଲେ ଆମର ପାଷ୍ଟ ପରଫେକ୍ଟ ସିମ୍ପଲ୍ ହେଇଯିବ, ପାଷ୍ଟ ପରଫେକ୍ଟ ହେଇଯିବ। କେମିତି ହେବ ଦେଖିବା। She said, "I have done my job." She said that he had done his job. Okay, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। I have been living there since 1991, the old man said. The old man said that he had been living there since 1991. Okay, ବୁଝିପାରିଲ? ଏଥିରେ କିଛି ବୁଝିବାର ନାହିଁ। ଯଦି ନ ବୁଝିପାରୁଛ, ଭିଡ଼ିଓଟାକୁ ଆଉ ଥରେ ରିଭିଜନ କରିକି ଦେଖିବ, ହେଲା। ଦେଖ, ଯେଉଁଠି ମୁଁ IMP important ଲେଖିଛି ନା, ସେଠି ଟିକେ ଚେଞ୍ଜେସ୍ ଅଛି। ଯଦି ସିମ୍ପଲ୍ ପାଷ୍ଟ ଥିବ, ତାହେଲେ ପାଷ୍ଟ ପରଫେକ୍ଟ କରିବ। ଯଦି ସିମ୍ପଲ୍ ପାଷ୍ଟ ମାନେ କ'ଣ? ଯେଉଁଠି ଦେଖ, you example ଦେଖ, ବୁଝିପାରିବ। You did not return your book yesterday, said the librarian. Librarian କ'ଣ କହିଲା? ସେ ଡାଇରେକ୍ଟଲି କହିଲା କି you did not return your book yesterday, ହେଲା। ତେଣୁ ପାଷ୍ଟ ପରଫେକ୍ଟ ହେଇଗଲା। The librarian said that he had not returned his book the previous day. ୟେଷ୍ଟରଡେଟା ହେଲା ଦ ପ୍ରିଭିୟସ୍ ଡେ। ବୁଝିପାରିଲ? ଏଠି ଅଛି କ'ଣ? ରିଟର୍ନ ଅଛି, ପାଷ୍ଟ ସିମ୍ପଲ୍ ପାଷ୍ଟ ଅଛି ନା, ଏଠି ରିଟର୍ନ ଅଛି, ହେଲା। ଏଠି କ'ଣ ହେଲା ନା ପାଷ୍ଟ ପରଫେକ୍ଟରେ କ'ଣ ହେଲା? Had plus returned, had ଲାଗିଲା ପ୍ଲସ୍ କ'ଣ? ରିଟର୍ନ, ଭର୍ବର ଥାର୍ଡ ଫର୍ମ ହେଇଗଲା। ବୁଝିପାରିଲ ତ? ସେମିତି ପାଷ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଲା। ପାଷ୍ଟ କଣ୍ଟିନ୍ୟୁଅସ୍ କ'ଣ ଆମର ଆଇଲା ନା was going to the church. କ'ଣ ହେଲା ନା had been going to the church. Past continuous was ମନେ ଅଛି ତ? ୱାଜ୍ ପ୍ଲସ୍ ING। ସେମିତି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କ'ଣ ହେଲା? ହାଡ୍ ବିନ୍ ପ୍ଲସ୍ ING ଲାଗିବ ଭର୍ବରେ। ଓକେ, ସେମିତି ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଚେଞ୍ଜ ଅଛି। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ ଏଠି କିଛି ବି ଚେଞ୍ଜ ହେବ ନାହିଁ। ଯେମିତି I had been reading, he had been reading. ଏଇଟା ଟିକେ ମନେ ରଖ, ଏଇଟା ଆଉ ଏଇଟା, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ଯଦି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିବ, ତାହେଲେ I had been reading, ସେଟା କିଛି ବି ଚେଞ୍ଜ ହେବନି। ଯେମିତି ଆମେ ଏଠି ପଢ଼ିଲେ, ଏଠି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ କିଛି ଚେଞ୍ଜ ହେଲାନି ପାସିଭ୍ ଭଏସ୍ରେ। ସେମିତି ଇନଡାଇରେକ୍ଟ ସ୍ପିଚ୍ରେ ବି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଯେଉଁଠି ଥିବ, ସେଇଠି କିଛି ଚେଞ୍ଜ ହେବ ନାହିଁ। ମନେ ରହିଲା? ଆଉ ଥରେ ରିଭିଜନ କରିବା। ଚାଲ ଚାଲ, ମୋ ସାଙ୍ଗରେ କୁହ, ମନେ ରଖ। ଫାଷ୍ଟ କ'ଣ ଦେଖିଲେ? ଯଦି ପ୍ରେଜେଣ୍ଟ ସିମ୍ପଲ୍ ଥିବ, ତାହେଲେ ପାଷ୍ଟ ସିମ୍ପଲ୍ ହେଲା। ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିବ, ତାହେଲେ ପାଷ୍ଟ କଣ୍ଟିନ୍ୟୁଅସ୍ ହେଲା। ଯଦି ପାଷ୍ଟ ପରଫେକ୍ଟ ଥିବ, ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ଥିବ, ତାହେଲେ ପାଷ୍ଟ ପରଫେକ୍ଟ ହେବ। ଯଦି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିବ, ତାହେଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିବ ହେବ, ହେଲା। ବଟ୍ ଯଦି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିବ ଡାଇରେକ୍ଟ ସ୍ପିଚଟା, ତାହେଲେ ନୋ ଚେଞ୍ଜେସ୍ ହେଲା। ଯେତେବେଳେ ସିମ୍ପଲ୍ ପାଷ୍ଟ ଥିବ, ପାଷ୍ଟ ସିମ୍ପଲ୍ ହେବ। ପାଷ୍ଟ କଣ୍ଟିନ୍ୟୁଅସ୍ ଥିବ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେବ। ଆଉ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ ନୋ ଚେଞ୍ଜେସ୍। ଆକୁ ରୁଲ୍ ତ ମୁଁ କହିଦେଲି, ବାର ବାର କହିଛି, ରୁଲ୍ କହିଦେଲି। ବିନା MCQରେ ବିଲକୁଲ ପ୍ରାକ୍ଟିସ୍ ହେବ ନାହିଁ, ତ ବହୁତ ସାରା MCQ ଲଗେଇବ, ଠିକ୍ ଅଛି? ତାପରେ କିଛିଟା ଚେଞ୍ଜ ହୁଏ, ସେଇଟା ମୁଁ ତୁମକୁ ଚେଞ୍ଜେସ୍ କହିଦେଉଛି। ଯଦି ଡାଇରେକ୍ଟ ସ୍ପିଚ୍ରେ ଦେଖିବ ୱିଲ୍ ଥିବ, ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ ଆମର ଉଡ୍ ହେବ, ହେଲା। ଆଉ ଯଦି ସାଲ୍ ଥିବ ଡାଇରେକ୍ଟ ସ୍ପିଚ୍ରେ, ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ ଉଡ୍ ହେବ, ହେଲା। ଏକ୍ସେପସନ୍ କ'ଣ ଦେଖିବା। In reported questions, shall changes to should. In reported question, ଯେଉଁଠି ରିପୋର୍ଟେଡ୍ କୋଶ୍ଚିନ୍ ଥିବ, ସେଇଠି ସାଲ୍ ଚେଞ୍ଜେସ୍ ଟୁ should, ହେଲା। ଆଉ କ୍ୟାନ୍ ଥିଲେ ଆମର କୁଡ୍ ହେବ। ମେ ଥିଲେ କ'ଣ ହେବ? ମେ ଥିଲେ ମାଇଟ୍ ହେବ। କିନ୍ତୁ ଏକ୍ସେପସନ୍ କ'ଣ ନା, ଯେଉଁଠି ଦେଖିବ ପରମିସନ୍ ଥିବ, ହେଲା, ତ ଚେଞ୍ଜେସ୍, ଯେଉଁଠି ପରମିସନ୍ ମାଗୁଥିବ କିଏ ଗୋଟା, ସେଇଠି ଆମର କୁଡ୍ ହେବ ଚେଞ୍ଜ ହେଇକି, ହେଲା। ଏକ୍ଜାମ୍ପଲ୍ ଦେଖ, You may wait outside. You may wait outside. ଏଠି କ'ଣ ପରମିସନ୍ ଆସୁଛି, ହେଲା। The officer said that we would wait outside. ବୁଝିପାରିଲ ତ? ପରମିସନ୍ ଅର୍ଥରେ ଯଦି ଥିବ ସେଣ୍ଟେନ୍ସଟି, ତ ସେଇଠି ମେ ଜାଗାରେ ମାଇଟ୍ ନ ହେଇକି କୁଡ୍ ହେଇଯିବ। ମନେ ରହିଲା? ତାପରେ ମଷ୍ଟଟା ଚେଞ୍ଜ ହେଇକି ହାଡ୍ ଟୁ ହେବ। ମଷ୍ଟ ଚେଞ୍ଜ ହେଇକି ହାଡ୍ ଟୁ ହେବ, ହେଲା। I must practice hard. She said that she had to practice hard. ମଷ୍ଟଟା change ହେଇକି କ'ଣ ହେଲା? Had to. ଏକ୍ସେପସନ୍ ଦେଖିଦେବା ଆର କ'ଣ ନା, must is retained when indicating speculation. Example ଦେଖିବା କ'ଣ? She must have hurt, but he was worried she must have hurt. ଦେଖ, ନାଉଟା ଚେଞ୍ଜ ହେଇକି ଦେନ୍ ହେଲା, ଟୁଡେଟା that day ହେବ, ଏଗୋଟା ବିଫୋର ବା ଅର୍ଲିୟର ହେବ, ଟୁନାଇଟଟା that night ହେବ, ହେଲା। ଟୁମୋରୋଟା the next day ହେବ, here there ହେବ, ନେକ୍ସଟ ମନ୍ଥ ବା ନେକ୍ସଟ ଇୟର ହେବ, ଦ ଫଲୋଇଂ ମନ୍ଥ ବା ଦ ଫଲୋଇଂ ଇୟର ହେବ, the next month ବା ନେକ୍ସଟ ଇୟର ଏ ମନ୍ଥ। ସେମିତି ଏଷ୍ଟରଡେଟା ହେବ the previous day, the day before. ଏରା ସବୁ ଚେଞ୍ଜ କରିବ ଡାଇରେକ୍ଟରୁ ଯେତେବେଳେ ଇନଡାଇରେକ୍ଟଲି ହେଉଛି। ଯେଉଁଠି ଏଷ୍ଟରଡେ ଥିବ, the day before ବା ଦ ପ୍ରିଭିୟସ୍ ଡେ, ହେଲା। ଇନ୍ ସମ୍ ଡେଜ୍ ଯେଉଁଠି ଥିବ, in some days, in some days ବା ୱିକ୍ସ ଫ୍ରମ୍ ଦେମ୍। ଏରା ସବୁ ଟିକେ ମନେ ରଖ। ଏରା ସବୁ ରୁଲ୍ସ ଗୁଡ଼ା ମନେ ରଖିଲେ ହିଁ, ତମ ପ୍ରାକ୍ଟିସ୍ କଲେ ହିଁ ମନେ ରହିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରୁଲ୍ ଦେଖ, ଏଠି ଦେଖ। If the reporting verb is in the present or future tense, then tense is not change. ଦେଖ, ଏକ୍ଜାମ୍ପଲ୍ ଦେଖ। ଦେଖ, June says, "I go to the gym every day." ହେଲା। ସେମିତି June says that she goes to the gym every day. କ'ଣ? June says, "I go to gym every day." ସେ କ'ଣ କହୁଛି? ଆଜି ବି ଯାଉଛି, କାଲି ବି ଯିବ, ପରଦିନ ବି ଯିବ। ଜୁନ୍ଟା ସେଇଆ କହୁଛି, ହେଲା। ତ ସେଠି କିଛି ବି ଚେଞ୍ଜ ହେଲା ନାହିଁ, ସେମିତି ରହିଲା, ହେଲା। June says that she goes to gym every day. ବୁଝିପାରିଲ? ସେମିତି ଯୋଉଠି ଦେଖିବ ୟୁନିଭର୍ସାଲ ଟ୍ରୁଥ୍ ଥିବ, ହେଲା, ବୁଝିପାରିଲ, ସେଠି ବି କିଛି ଚେଞ୍ଜ ହବନି, ଯୋଉଠି ୟୁନିଭର୍ସାଲ ଟ୍ରୁଥ୍ ଥିବ।
ସାଙ୍ଗମାନେ, କିଛିଟା ଏକ୍ଜାମ୍ପଲ୍ ଯେଉଁଟା ଆମର ଅଲରେଡ଼ି ପରୀକ୍ଷାରେ ଆସିଛି କୋଶ୍ଚିନ୍, ତ ମୁଁ ଏଇଟା ନେଇ ଆସିଛି, ଟିକେ ଦେଖିଦିଅ ଏଗୁଡ଼ା।
He said to her, "What a cold day." Exclamatory symbol ଆଇଲା, ହେଲା। ସେ କହିଲା କ'ଣ? ଡାଇରେକ୍ଟ ସ୍ପିଚ୍ରେ କହିଲା, she said to her, he said to her, "What a cold day." He exclaimed that it was a cold day. ବୁଝିପାରିଲ? He said to her, "What a cold day." ଏଠି ଏକ୍ସକ୍ଲାମେଟୋରୀ ସିମ୍ବଲ ରହିଲା।
ଦେଖ, ଏକ୍ଜାମ୍ପଲ୍ ଦେଖ, ବୁଝିପାରିବ। He said to her, ସେ ତାକୁ କହିଲା ଏଇଟା, "What a cold day." ଦେଖିବ, ଯୋଉଠି ଆମର ଏକ୍ସକ୍ଲାମେଟୋରୀ ସିମ୍ବଲ ଥିବ ସେଠି କ'ଣ ହେବ ନା ଏକ୍ସକ୍ଲେମ୍ଡ। ସି ସେଡ୍ that ଆମେ କହୁଥିଲେ ନା, ସେମିତି he exclaimed that it was a cold day. ହେଲା। ସେମିତି the tailor said to him, "Will you have the suit ready by tomorrow evening?" ଯେତେବେଳେ କ୍ୱେଶ୍ଚିନ୍ ମାର୍କ ଦେଖିବ, ହେଲା, ସେଠି କ'ଣ କରିବ ଦେଖିବା। The tailor asked him if he would have the suit ready by the next day. ଦେଖିବ, କ୍ୱେଶ୍ଚିନ୍ ମାର୍କ ଥିଲେ ହେଲା କ'ଣ ଏଠି ଇଫ୍ ଲାଗିଲା। ବୁଝିପାରୁଛ ତ? ଏଟା ସବୁ ପ୍ରାକ୍ଟିସ୍ କଲେ ହିଁ ବୁଝିପାରିବ। ତ ଯେତେ ପାରୁଛ direct speech, indirect speech, active voice, passive voice, tenses, ହେଲା, ଏରା ସବୁ ଅଧିକାରୁ ଅଧିକା କ୍ୱେଶ୍ଚିନ୍ ଲଗାଅ। ବୁଝିପାରୁଛ ତ? ସେମିତି ଏଠି ଦେଖ, He said to interviewer, ସେ ଇଣ୍ଟରଭ୍ୟୁଅରକୁ କହିଲେ, "Could you please repeated the question?" ହେଲା। ଯେତେବେଳେ କ୍ୱେଶ୍ଚିନ୍ ମାର୍କ ଥିଲେ ଦ୍ୟାଟ୍ ନ ଲାଗି ଇଫ୍ ଲାଗିବ ବା ୱେଦର ଲାଗିବ। ବୁଝିପାରିଲ? ସେମିତି ଦେଖ, ସେ ଇଣ୍ଟରଭ୍ୟୁକୁ କ'ଣ କଲେ? ରିକ୍ୱେଷ୍ଟ କଲେ। ସେ ଅର୍ଡର ଦେଲେ ଥୋଡ଼ି ନା, ରିକ୍ୱେଷ୍ଟ କଲେ। ତ he requested the interviewer if he could repeat the question. ବୁଝିପାରିଲ? ରିକ୍ୱେଷ୍ଟ ଲାଗିଲା, ତେଣୁ ପ୍ଲିଜ୍ ହଟିଗଲା। ପ୍ଲିଜ୍ ମାନେ ସେ କହିଲା, ରିକ୍ୱେଷ୍ଟ କଲା। ବୁଝିପାରିଲ ତ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା। He said, "Be quiet and listen to my word." ଏଟା ସବୁ ମୁଁ ଯେଉଁଗୁଡ଼ା ସବୁ କ୍ୱେଶ୍ଚିନ୍ ଅଲରେଡ଼ି ଆସିଛି ନା ଏକ୍ଜାମ୍ରେ, ସେଇ ସବୁରୁ ହିଁ ମୁଁ ଲେଖିଛି। ଏଟା ସବୁ ମନେ ରଖ, ହେଲା। He said, "Be quiet and listen to my words." ଦେଖ, ସେ କ'ଣ କହିଲା? He said, "Be quiet and listen to my words." He urged them to be quiet and listen to his words. ହେଲା। ନେକ୍ସଟ ଦେଖିବା। He said to me, "I have often told you not to play with fire." ଏଠି କ'ଣ ଅଛି? Have often ଅଛି, ମାନେ ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ତ କ'ଣ ହବ କହିଥିଲି, ଯେତେବେଳେ ପ୍ରେଜେଣ୍ଟ ପରଫେକ୍ଟ ଥିବ କ'ଣ ହବ? He told me that he had often, had ହବ ପ୍ଲସ୍ ଭର୍ବରେ ଇଏନ୍ ଲାଗିବ, ହେଲା, told me not to play with fire. ହେଲା। The captain said to his men, "Stand at easy." The captain command his men to stand at easy. ହେଲା। Pawan said to me, "If I hear any news, I will phone you." ଏଠି କ'ଣ ଅଛି? I hear simple ପ୍ରେଜେଣ୍ଟରେ ଅଛି। ସିମ୍ପଲ୍ ପ୍ରେଜେଣ୍ଟ ଥିଲେ କ'ଣ ହବ ନା Pawan told me that if he heard only news, he would phone. Okay, ଏଠି I will ଅଛି ତ he would ହେଇଗଲା। Okay. The teacher said to Ram, "Congratulations, wish you success in life." ହେଲା। ସେ କ'ଣ କହିଲା? କ'ଣ ହବ? The teacher congratulated Ram and wished him success in life. ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। The poor examiner said, "O God, take pity on me." The poor examiner prayed to God to take pity on him. ଏଇଟା ସବୁ ଏକ୍ଜାମ୍ପଲ୍ସ ଗୁଡ଼ା ସବୁ ଯାକ ଯୋଉଟାକି ଅଲରେଡ଼ି ଆମର ଏକ୍ଜାମ୍ରେ ଆସିସାରିଛି। ତ ମୁଁ ବାଛି ବାଛିକି ଏଗୁଡ଼ା ଲେଖିଛି। ଆକୁ ବାର ବାର ରିପିଟ୍ କରିକି ପଢ଼ିବ, ହେଲା। ତାପରେ ଆଉ ଯେତେ ରୁଲ୍ ସବୁ ପଢ଼େଇଲି ତା ଉପରେ କୋଶ୍ଚିନ୍ ଲଗେଇବ, MCQ ଯେତେ ପାରୁଛ ଲଗେଇବ, ତାହେଲେ ଯାଇକି ତମର ସବୁ କନସେପ୍ଟ ଗୁଡ଼ା ମାଇଣ୍ଡରେ ଫିଟ୍ ହେବ। ଓକେ, ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି, କାରଣ ଏଇ ଜିନିଷଟା ପୁରାପୁରି ଫ୍ରି।
ସାଙ୍ଗମାନେ, ତମର ଗୋଟେ ଲାଇକ୍ ନା ମୋର ପୁରା ଦିନ ବନେଇ ଦିଏ, ହେଲା। ତମକୁ ଆଗରୁ ବି କହିଛି ନା, ତ ଏଇଟା ମୋ ପାଇଁ ବହୁତ ପ୍ରିସିୟସ୍।
ତ ସମସ୍ତେ ଭଲରେ ରୁହ, ଟେକ୍ କେୟାର। ଆଣ୍ଡ ସାଙ୍ଗମାନେ, ନେକ୍ସଟ ଦେଖିବା ଆମେ ପାର୍ଟ ଅଫ୍ ସ୍ପିଚ୍ ପରିକା ଆହୁରି ଇଂଲିଶର ଗ୍ରାମାର ବହୁତ ସାରା ରହିଛି। ତ ନେକ୍ସଟ ଭିଡ଼ିଓରେ ମୁଁ ସେଗୁଡ଼ା ସବୁ ନେଇକି ଆସିବି, ହେଲା। ଆଉ କାରଣ ଦେଖ, ଯଦି ଲମ୍ବା ଭିଡ଼ିଓ ହେଇଯାଉଛି ନା, ତ କ'ଣ ହେଉଛି ନା, ମୋତେ ଓଡ଼ିଆ ଗ୍ରାମାରଟା 24 ଘଣ୍ଟା ଲାଗିଲା ଅପଲୋଡ଼ ହେବା ପାଇଁ, ଏତେ ନେଟ୍ ସ୍ଲୋ। ଫିର୍ ବି ଛାତ ଉପରେ ଛିଡ଼ା ହେଇ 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 ମୁଁ ଅପଲୋଡ଼ କରୁଛି ତମମାନଙ୍କ ପାଇଁ, ଠିକ୍ ଅଛି? ତ keep supporting guys, take care, ସମସ୍ତେ ଭଲରେ ରୁହ, ଜୟ ଜଗନ୍ନାଥ।